ଦିନରେ ଯେତିକି ଗରମ ଅନୁଭୂତ ହେଉଛି, ରାତି ତାପମାତ୍ରା ବି ସହି ହେଉନି। ହିଟୱେଭରେ ହନ୍ତସନ୍ତ ସାରା ଓଡ଼ିଶା। ରାଜ୍ୟରେ ହିଟୱେଭରେ 22 ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏଥିମଧ୍ୟରୁ 3 ଜଣଙ୍କ ଅଂଶୁଘାତରେ ମୃତ୍ୟୁବରଣ କରିଥିବା ସ୍ପଷ୍ଟ ହୋଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ମୃତକ ସୁବର୍ଣ୍ଣପୁର, ବଲାଙ୍ଗୀର ଓ ସୁନ୍ଦରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ସେପଟେ ଜୁନ୍ 2 ଯାଏ ତାପମାତ୍ରାରେ ନିସ୍ତାର ନାହିଁ। ହିଟୱେଭ୍ ସାଂଘାତିକ ସ୍ଥିତି ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ବୌଦ୍ଧର କିଛି ସ୍ଥାନ ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଝାରସୁଗୁଡ଼ା, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କନ୍ଧମାଳ, ବରଗଡ଼ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଜୁନ୍ 2 ଯାଏଁ ତାତିରୁ ନାହିଁ ତ୍ରାହି। ସାଂଘାତିକ ହେବ ହିଟୱେଭ୍। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଆଜି ତାପମାତ୍ରା 47 ଡିଗ୍ରୀ ଛୁଇଁବ ସମ୍ଭାବନା ରହିଛି। ହିଟୱେଭ୍ ନେଇ ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ଆସନ୍ତା 29 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଅବଶ୍ୟ ପାଣିପାଗ ବିଭାଗର ଏହି ଆକଳନ ଆଶ୍ୱସ୍ତି ଦେଇଛି। ଏହା ଯଦି ଲଘୁଚାପରେ ପରିଣତ ହୁଏ, ତାହେଲେ ଜୁନ୍ 3 ବେଳକୁ ବର୍ଷା ହେବା ନେଇ ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।